ଯାଇଥିଲେ, ମୋବାଇଲ ଲୁଟ୍ ହେଇଗଲା। ରାବଣ ପୋଡ଼ି ବେଳେ 150ରୁ ଅଧିକ ମୋବାଇଲ ଏବଂ ପର୍ସ ଲୁଟ୍ ହୋଇଛି। ବରମୁଣ୍ଡା ଦଶହରା ପଡ଼ିଆରେ ଲୁଟେରା ମାତିଛନ୍ତି ଏବଂ କାଲି ରାତିର ଘଟଣା, ଯାହା ମାତିଥିଲେ ଲୁଟେରାମାନେ ମୋବାଇଲ ସହ ପର୍ସ ଲୁଟିଛନ୍ତି। ଖଣ୍ଡଗିରି ଥାନାରେ ଲୋକଙ୍କ ଭିଡ଼ ଏଫଆଇଆର୍ ଦେବା ପାଇଁ ଏବଂ ମୋବାଇଲ ଲୁଟ୍ ନେଇ ଥାନାରେ ମାମଲା ଦାୟର କରାଯାଇଛି। ପୋଲିସର କଡ଼ା ସୁରକ୍ଷା ଭିତରେ ବି ଲୁଟେରାଙ୍କ ଉତ୍ପାତ ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ବଡ଼ ପ୍ରଶ୍ନବାଚୀ। ଜଳକା ହୋଇ ରହିଲା କମିଶନରେଟ୍ ପୋଲିସ। ଏ ଚିତ୍ର ଆପଣ ଦେଖୁଛନ୍ତି, ଲୋକମାନେ ଯେମିତି ଭିଡ଼ ଲଗେଇଛନ୍ତି ତାଙ୍କର ମୋବାଇଲକୁ ପାଇବା ପାଇଁ। ଏ ଚିତ୍ର ରାବଣ ପୋଡ଼ି ଦେଖିବା ପାଇଁ ଗଲା ସମୟରେ ପୋଲିସ ପ୍ରଶାସନ ରହିଛନ୍ତି। ସେ ସମୟରେ ମଧ୍ୟ ପୋଲିସ ଥିବା ସମୟରେ ମଧ୍ୟ 150ରୁ ଅଧିକ ମୋବାଇଲ ଲୁଟ୍ ହୋଇଛି ଏବଂ ପର୍ସ ଲୁଟ୍ ହୋଇଛି। ଏ ଚିତ୍ର ଆପଣ ଖଣ୍ଡଗିରି ଥାନାରେ ଲୋକମାନେ ଯେଉଁମାନଙ୍କର ଲୁଟ୍ ହୋଇଛି ସେମାନେ ଆସିକି ସେ ଦୁଃଖ ଆପଣ ଦେଖିପାରୁଥିବେ, ଆଖିର ଲୁହ ମଧ୍ୟ ସେମାନଙ୍କର ରହିଛି। ତାଙ୍କର ମୋବାଇଲ ଲୁଟ୍ ହୋଇଛି 150ରୁ ଅଧିକ, ଗୋଟିଏ ଦୁଇଟା ନୁହଁ, 150 ମୋବାଇଲ। ମାନେ ଆପଣ ଭାବନ୍ତୁ ଲୁଟେରା ମାନେ କେମିତି ପ୍ଲାନିଂ କରିକି ସେ ଜାଗାରେ ରହିଥିବେ ବରମୁଣ୍ଡା ପଡ଼ିଆରେ ଏବଂ ମୋବାଇଲ ସହିତ ପର୍ସ ମଧ୍ୟ ଲୁଟିଛନ୍ତି। ଇଏ କାଲି ରାତିର ଚିତ୍ର ଆପଣ ଦେଖିପାରୁଥିବେ। ରାବଣ ପୋଡ଼ି ସମୟରେ ସମସ୍ତେ ରାବଣ ପୋଡ଼ି ଉପଭୋଗ କରିବା ପାଇଁ ଯିବା ସମୟରେ ସେ ଟାଇମ୍କୁ ହିଁ ବାଛିଛନ୍ତି ଲୁଟେରା ମାନେ ଏବଂ ଅନେକ ଲୋକଙ୍କର ମୋବାଇଲ ଏବଂ ପର୍ସ ଲୁଟିଛନ୍ତି। 150ରୁ ଅଧିକ ଲୋକଙ୍କ ମୋବାଇଲ ଲୁଟ୍ ହୋଇଛି ଏବଂ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ବରମୁଣ୍ଡା ଦଶହରା ପଡ଼ିଆରେ ଲୁଟେରାମାନେ ମାତିଥିଲେ ଏବଂ ମୋବାଇଲ ସହିତ ପର୍ସ ମଧ୍ୟ ଲୁଟିଛନ୍ତି ଏବଂ ଖଣ୍ଡଗିରି ଥାନାରେ ଲୋକଙ୍କ ଭିଡ଼ ରହିଛି ଏବଂ ସେମାନେ ତାଙ୍କର ଅଭିଯୋଗ ନେଇଛନ୍ତି କି ତାଙ୍କର ମୋବାଇଲ ଚୋରି ହେଇଛି। ଇଏ ରାବଣ ପୋଡ଼ିର ଚିତ୍ର ଦେଖୁଛନ୍ତି। କାଲି ସମସ୍ତେ ମାନେ ସେ ରାବଣକୁ ଜଳାଯାଉଛି, ସେଇ ମଣିଷର ସେ ଖରାପ ପ୍ରକୃତିକୁ ଜଳାଇବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ସେ ଭିତରେ ବି ସେ ଯେଉଁ ଏବେର ଯେଉଁ ରାବଣମାନେ ସେମାନେ ମୋବାଇଲ ଲୁଟିଛନ୍ତି। ଇଏ ଚିତ୍ର ଦେଖନ୍ତୁ, ରାବଣ ପୋଡ଼ି ସମୟରେ ଯେଉଁ ସବୁ ଖରାପ ଜିନିଷ ପାଇଁ ଲୋଭ ଗୋଟେ ବଡ଼ ଜିନିଷ ଥିଲା ରାବଣ ପାଖରେ, ସେ ରାବଣର ସେ ଲୋଭ ପାଇଁ ରାବଣକୁ ସେ ଦଣ୍ଡ ଦିଆଯାଇଥିଲା ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା। ତ ସେ ଚିତ୍ର ଆପଣ ଦେଖନ୍ତୁ, ସେପଟେ ରାବଣ ପୋଡ଼ି ଚାଲିଛି, ଇଏ ତଳେ ରାବଣ ଗୁଡ଼ା ମାତିଥିଲେ ଏବଂ ସେମାନେ ମୋବାଇଲ ଚୋରି କରିଛନ୍ତି, 150ରୁ ଅଧିକ ଲୁଟ୍ କରିଛନ୍ତି ସେମାନେ ମୋବାଇଲ ଏବଂ ପର୍ସ। ଇଏ ଚିତ୍ର ଆପଣ ଦେଖାଉଛନ୍ତି, ଦୁଇଟା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗୋଟେ ରାବଣ ପଟେ ଲୁଟେରାଙ୍କ ଉତ୍ପାତ, ଆଉ ଗୋଟେ ଅଭିଯୋଗ ପାଇ ଥାନାରେ ଭିଡ଼ ଲୋକଙ୍କର, ସବୁ ବର୍ଗର ଲୋକଙ୍କର ମୋବାଇଲ ଫୋନ୍ କେତେ କଷ୍ଟରେ ସେମାନେ କିଣିଥିବେ, ତାକୁ ସେମାନେ ଯେତେବେଳେ ଉପଭୋଗ କରିବା ପାଇଁ ଯାଇଛନ୍ତି ରାବଣ ପୋଡ଼ି, ସେ ସମୟରେ ସେ ଗୋଟେ ପ୍ଲାନ୍ଡ ୱେରେ ସେମାନେ ଲୁଟିଛନ୍ତି। 10ଟା 20ଟା ନୁହଁ, 150ରୁ ଅଧିକ ମୋବାଇଲ ଲୁଟ୍ ଏବଂ ପର୍ସ ଲୁଟ୍ ହୋଇଛି। ଆପଣ ଏ ଚିତ୍ର ଦେଖନ୍ତୁ କି ସେ କାଲି ରାତିର ଚିତ୍ର, ଯେତେବେଳେ ରାବଣ ପୋଡ଼ି ସମୟରେ ଖଣ୍ଡଗିରି, ଆମେ କହିପାରିବା ଖଣ୍ଡଗିରି ଥାନାରେ ଲୋକମାନେ ଏତଲା ଦେଇଛନ୍ତି ଏବଂ ବରମୁଣ୍ଡା ପଡ଼ିଆରେ ଯେଉଁ ସମୟରେ କଡ଼ା ସୁରକ୍ଷା, ବଡ଼ ପ୍ରଶ୍ନବାଚୀ, କଡ଼ା ସୁରକ୍ଷା ଭିତରେ ଲୁଟେରାଙ୍କ ଉତ୍ପାତ, ଖୋଲା ଚ୍ୟାଲେଞ୍ଜ ପୋଲିସକୁ।
ଆଉ ସେଇ ସମୟରେ ବହୁତ ଗହଳି ଥିଲା। ଫୋନରେ ଜଷ୍ଟ କଥା ହେଇଛି ଆଉ ତାର ପର୍ସ ଭିତରେ ରଖିଛି। ବୁଲିଲା ବେଳକୁ ମାନେ 2 ମିନିଟର ସମୟ ହେବନି, ତା ଭିତରେ ମୋବାଇଲଟା ପର୍ସ କାଟିକିରି ନେଇଯାଇଛନ୍ତି। ଏଭଳି ଆମେ ନୁହଁ, ଆମେ ଯେତେବେଳେ ଆସି ଥାନାରେ ପହଞ୍ଚିଲୁ, ପ୍ରଥମରୁ ଥାନାବାଲା କେହି ରିସିଭ୍ କରିବାକୁ ଚାହିଁଲେନି। ମୋବାଇଲ ତ ଯାଇଛି ଆଉ, କିନ୍ତୁ ମୋବାଇଲ କାହାର, ଆମର ମୋବାଇଲ କେତେ କି କାହାର ମୋବାଇଲ ବହୁତ, କାହାର ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଏମିତି ମୋବାଇଲ ଯାଇଛି।
ଆଉ ମୁଁ ଆସିଥିଲି ବରମୁଣ୍ଡା ଫିଲ୍ଡକୁ ଦେଖିବା ପାଇଁ ରାବଣ ପୋଡ଼ି। ଆଉ ରାବଣ ପୋଡ଼ି ଆସିଲି, ଉପର ଇଏରେ ଥିଲି, ଫାଷ୍ଟ ଗେଟ୍ରେ, ଏଣ୍ଟ୍ରି ଗେଟ୍ରେ। ଆଉ ସେଇଠି ଥିଲା, 2-3 ମିନିଟ୍ ହେଇଛି, ମୁଁ ବାହାରିଲି ବର୍ଷା ହେବ ବୋଲି ପଳେଇଯିବି ବାହାରକୁ, ବହୁତ ଗହଳି ଥିଲା। ତାପରେ ସେ କ'ଣ କଲେ, ତାପରେ ମୁଁ ଫୋନ୍ କଲି ବାବୁଙ୍କୁ ଫୋନ୍ କରିବି ବୋଲି ଫୋନ୍ କଲେ, ଦେଖିଲା ବେଳକୁ ମୋ ବ୍ୟାଗ୍ ଗାୟବ।
ଆକ୍ଚୁଆଲି ସେଠି ଗୋଟେ ଏକ୍ଜିଟ୍ ଗେଟ୍ରେ ଟିକେ ଷ୍ଟାମ୍ପେଡ଼ ହେଇଗଲା ଯେତେବେଳେ ବର୍ଷା ହେଲା। 200-300 ଜଣ ଏକାଥରେ, 50-60 ବାଲା ଏକ୍ଜିଟ୍ରେ 200-300 ଜଣ ଷ୍ଟାମ୍ପେଡ଼ ହେଇଗଲା। ତ ସେତିକି ସେଇ ଟାଇମ୍ରେ ସେ ଫୋନ୍ ମୋ ପକେଟରୁ କାଢ଼ିକି କିଏ ନେଇଯାଇଛନ୍ତି ଆଉ କିଛି ଚୋରକୁ ବି ପୋଲିସ ଷ୍ଟେସନରେ ଧରିକି ରଖିଛନ୍ତି।
ମୋର ବରମୁଣ୍ଡା ଦୁର୍ଗା ମଣ୍ଡପ ପଡ଼ିଆ ଆଉ ମୋବାଇଲ ଦୁଇଟି ଚୋରି ଛଡ଼େଇକି ନେଇକି ପଳେଇଲେ।
ଛଡ଼େଇ ନେଇଗଲେ? କେମିତି କ'ଣ ଛଡ଼େଇ ନେଲେ?
ପଛପଟୁ ଜାମ୍ ଥିଲା, ତେଣୁ ମୋବାଇଲ ଭିଡ଼ିକି ପର୍ସ ନେଇକି ଭିଡ଼ିକି ପଳେଇଛନ୍ତି ଆଉ।
ତାପରେ ଆପଣ ଧରିପାରିଲେ?
ନାଇଁ, ଧରିପାରିଲେନି।
ଆପଣ ଚିଲେଇ
ହେଁ, ପାଟି କଲେ, ଗହଳି ତ ଚିପା ଚିପି ପୁରା ଜାମ୍।
ମୋବାଇଲ ବୋଲି ଜାଣିପାରିଲେ?
ଆପଣ ଶୁଣିପାରୁଥିବେ ଯାହା ଲୋକମାନେ କହୁଥିଲେ କି ରାବଣ ପୋଡ଼ି ଦେଖିବା ପାଇଁ ଯିବା ସମୟରେ ସେ ଯେଉଁ ଭିଡ଼ ବଢ଼ିଥିଲା, ସେ ଭିଡ଼ ଭିତରେ ହିଁ ସେ ଚୋରମାନେ ସେଇ ମୋବାଇଲକୁ ଚୋରି କରିଛନ୍ତି ଏବଂ 150ରୁ ଅଧିକ ମୋବାଇଲ ଲୁଟ୍ କରିଛନ୍ତି ଏବଂ ମୋବାଇଲ ସହିତ ପର୍ସ ମଧ୍ୟ ଲୁଟିଛନ୍ତି। ଏବଂ ଖଣ୍ଡଗିରି ଥାନାରେ ଏ ଚିତ୍ର ଆପଣ ଦେଖନ୍ତୁ, ଯାହା ଲୋକଙ୍କର ଭିଡ଼ ହୋଇଥିଲା ଏବଂ କାହାର ଲକ୍ଷେ ଟଙ୍କା, କାହାର 50,000 ଟଙ୍କା, ଅନେକ ଲକ୍ଷ ଲକ୍ଷ ଟଙ୍କାର ଫୋନ୍ ମଧ୍ୟ ଲୁଟିଛନ୍ତି। 150 ମୋବାଇଲ ମାନେ ଛୋଟ କଥା ନୁହେଁ। ଏବଂ ବଡ଼ କଥା ହେଉଛି କି ପୋଲିସର କଡ଼ା ସୁରକ୍ଷା ଭିତରେ ଲୁଟେରାଙ୍କ ଉତ୍ପାତ, ମାନେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ସେମାନେ ପୋଲିସକୁ, ଯାହାକି ଜଳକା ହୋଇଯାଇଥିଲା କମିଶନରେଟ୍ ପୋଲିସ ଏବଂ 150ରୁ ଅଧିକ ମୋବାଇଲ ଲୁଟ୍ କରାଯାଇଛି। ଏ ଚିତ୍ର ଆପଣଙ୍କୁ ଦେଖନ୍ତୁ, ଯେଉଁ ରାବଣକୁ ଦହନ କରାଯାଇଥାଏ ତାର ସେ ପ୍ରକୃତି ପାଇଁ ତଳେ କେମିତି ମଣିଷ ରୂପୀ ରାବଣମାନେ ଥିଲେ, ଯେଉଁମାନେ ଲୋଭ ପାଇଁ ଗୋଟେ ସାଧାରଣ ଲୋକଙ୍କର ମୋବାଇଲ ଲୁଟ୍ କରିଛନ୍ତି। 150ରୁ ଅଧିକ ମୋବାଇଲ ଲୁଟ୍।
ଯେଉଁ ଚିତ୍ର ଆପଣ ରାବଣ ପୋଡ଼ିର ଲୁଟେରାର ଉତ୍ପାତ ଏବଂ ଏପଟେ ଅଭିଯୋଗ ପାଇଁ ଥାନାରେ ଭିଡ଼, ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।
ମୋବାଇଲ ବୋଲି ଜାଣିପାରିନି।
ଏବଂ ବଡ଼ କଥା ହେଉଛି କି ରାଜଧାନୀରେ ବରମୁଣ୍ଡା ପଡ଼ିଆରେ ପୋଲିସ ପ୍ରଶାସନ ଥାଇକି କଡ଼ା ସୁରକ୍ଷା ଭିତରେ 150ରୁ ଅଧିକ ମୋବାଇଲ ଏବଂ ପର୍ସ ଲୁଟି ନେଇଛନ୍ତି। ଇଏ ବଡ଼ ପ୍ରଶ୍ନବାଚୀ। ଏକ୍ଜିଟ୍ ଗେଟ୍, ଏଣ୍ଟ୍ରି ଗେଟ୍ ଥାଇକି ସେ ଜାଗାରେ ଏମିତି ଘଟଣା ଘଟିଛି, ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା ପୋଲିସ ପ୍ରଶାସନକୁ। ଏବଂ ନିଶ୍ଚିତ ଭାବରେ ପୋଲିସ ଚାହିଁଲେ ଫୋନ୍କୁ ଟ୍ରାକ୍ କରିପାରିବ ଏବଂ ପୋଲିସ ମଧ୍ୟ ଆକ୍ଟିଭ ରହିଛି। ଏବେ ସେଇ ମୋବାଇଲ ଗୁଡ଼ିକୁ ଟ୍ରାକ୍ ମଧ୍ୟ କରାଯାଉଛି, କେଉଁ ଜାଗାକୁ ଯାଇଛି, ଏବଂ କିଛି ଲୁଟେରାଙ୍କୁ ମଧ୍ୟ ଧରାଯାଇଛି, ଅଟକ ମଧ୍ୟ ରଖାଯାଇଛି। ସେଥିରେ ତଦନ୍ତ ମଧ୍ୟ ଚାଲିଛି କି କିଭଳି ଭାବରେ ଖୁବ୍ ଶୀଘ୍ର ମୋବାଇଲ ଗୁଡ଼ିକୁ ଜବତ କରାଯିବ ଏବଂ ସେ ଲୁଟେରାମାନଙ୍କୁ ଦଣ୍ଡ ଦିଆଯିବ। କମିଶନରେଟ୍ ପୋଲିସ ମଧ୍ୟ ଆକ୍ଟିଭଲି ଲାଗିଛି ଏବଂ ସେଇ ହିସାବରେ ଟ୍ରାକ୍ କରାଯାଉଛି ଯେଉଁ ମୋବାଇଲ ଫୋନ୍ ଗୁଡ଼ିକୁ ଯାଇଛି ସେମାନଙ୍କର IMEI number କ'ଣ ରହିଛି, ମୋବାଇଲ ନମ୍ବର କ'ଣ ରହିଛି, ସିମ୍ କାର୍ଡ଼ ନମ୍ବର ସବୁ ତଥ୍ୟ ନିଆଯାଉଛି ଏବଂ ନିଆଗଲା ପରେ ଟ୍ରାକ୍ ମଧ୍ୟ କରାଯାଉଛି କି କେଉଁ ଜାଗାରେ ମୋବାଇଲ ଥାଇପାରେ, କାରଣ ଯେଉଁଭଳି ଭାବରେ କାଲି ଇଏ ଘଟଣା ଘଟିଛି ଯାହାକି ସମସ୍ତଙ୍କୁ ଚକିତ କରିଦେଇଛି।
ମୋବାଇଲ ବୋଲି ଜାଣିପାରିନି।
ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଦୀପ ଯୋଡ଼ି ହେଉଛନ୍ତି। ପ୍ରଦୀପ, କ'ଣ ରହିଛି ଘଟଣା, ଏବେ କ'ଣ ରହିଛି ଅପଡେଟ୍? ପ୍ରଦୀପ, କ'ଣ ରହିଛି ପୁରା ଘଟଣା? ଆମେ ଯାହା ଦେଖୁଛେ କି ରାବଣ ପୋଡ଼ିରେ 150ରୁ ଅଧିକ ମୋବାଇଲ ଏବଂ ପର୍ସ ଲୁଟ୍ ହୋଇଛି, ଏବେ କ'ଣ ରହିଛି ଅପଡେଟ୍?
ଇଏ କରନ୍ତୁ।
ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ପ୍ରଦୀପଙ୍କ ସହିତ କନେକ୍ସନ ଟିକେ ହୋଇପାରୁନାହିଁ।
ମୋବାଇଲ ବୋଲି ଜାଣିପାରିନି।
ଇଏ ବରମୁଣ୍ଡା ପଡ଼ିଆର ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯାହାକି ରାବଣ ପୋଡ଼ି ସମୟରେ ଲୁଟେରାଙ୍କ ଉତ୍ପାତ ଦେଖିବାକୁ ମିଳିଥିଲା ଏବଂ 150ରୁ ଅଧିକ ମୋବାଇଲ ଫୋନ୍ ଲୁଟି ନେଇଛନ୍ତି ଏବଂ ଅଭିଯୋଗ ପାଇଁ ଥାନାରେ ଲୋକଙ୍କର ଭିଡ଼ ରହିଛି। ତ ଇଏ ଭୁବନେଶ୍ୱରରେ ଏତେ ବଡ଼ ଲୁଟ୍ ଘଟଣା, ଯାହାକି ରାବଣ ପୋଡ଼ି ସମୟରେ ସମସ୍ତେ ଫେଷ୍ଟିଭ ମୁଡ୍ରେ ଥିବେ, ସମସ୍ତେ ମନୋରଞ୍ଜନ ପାଇଁ ଆସିଛନ୍ତି ଏବଂ ରାବଣ ପୋଡ଼ି ଦେଖିବା ପାଇଁ ଆସିବା ସମୟରେ ତାଙ୍କ ପାଖରୁ ତାଙ୍କର ମୂଲ୍ୟବାନ, ଆଜିକା ଦୁନିଆରେ ମୋବାଇଲ ସବୁଠାରୁ ମୂଲ୍ୟବାନ, ତା ଭିତରେ ଫଟୋସ୍ ଥିବ, ପ୍ରାଇଭେଟ୍ ଫଟୋସ୍ ଥିବ, ତା ଭିତରେ ଡେଟା ଥିବ, ମୋବାଇଲ ନମ୍ବର ଥିବ, ସେ ଭିତରେ ତାଙ୍କର ଅନଲାଇନ୍ ବ୍ୟାଙ୍କିଂ ସବୁ ଡକ୍ୟୁମେଣ୍ଟ ଥିବ, ସବୁ ଡେଟା ଥିବ। ସେଇ ମୋବାଇଲ ଫୋନ୍କୁ ସେ ଲୁଟେରାମାନେ ଲୁଟି ନେଇଛନ୍ତି। 5ଟା 10ଟା ନୁହଁ, 150ରୁ ଅଧିକ ମୋବାଇଲ ଲୁଟ୍ କରିଛନ୍ତି। ତ ନିଶ୍ଚିତ ଭାବରେ ଲୋକମାନେ ଆପଣ ଦେଖିପାରୁଥିବେ ସେ ମହିଳା ଜଣକ କାନ୍ଦି କାନ୍ଦି ଯାଉଛନ୍ତି, ମାନେ ତାଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ତା ଭିତରେ ଥିବ, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ। ତ ସବୁ ବର୍ଗର ଲୋକ ଯାଇଛନ୍ତି, ଲକ୍ଷ ଲକ୍ଷ ଟଙ୍କାର, 150 ମାନେ ଲକ୍ଷ ଲକ୍ଷ।
ମୋବାଇଲ ବୋଲି ଜାଣିପାରିନି।
ପ୍ରଦୀପ, ଏବେ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ଅବିନାଶ, ଆମେ ବର୍ତ୍ତମାନ ବରମୁଣ୍ଡା ପଡ଼ିଆରେ ଅଛୁ। ଯୋଉ ପଡ଼ିଆରୁ 150ରୁ ଅଧିକା ମୋବାଇଲ ଚୋରି ହେଇଥିଲା ସେଇ ପଡ଼ିଆରେ ଅଛୁ ଆମେ। ମୋ ପଛରେ ଆପଣ ଦେଖୁଛନ୍ତି, ଆମେ ଯୋଉ ଦେଖାଉଛୁ ଇଏ ହେଉଛି ପୋଲିସ ସହାୟତା କେନ୍ଦ୍ର। ଏଇ ପୋଲିସ ସହାୟତା କେନ୍ଦ୍ର, ଏଇଠି ରହିଛି ପୋଲିସ ସହାୟତା କେନ୍ଦ୍ର। ଠିକ ତାର ସାଇଡରେ ଆପଣ ମୁଁ ଦେଖାଉଛୁ, ତାର ସାଇଡରେ ରହିଛି ତାର ହଉଛି ଏଣ୍ଟ୍ରି ଗେଟ୍। ଏ ହଉଛି ତାର ଏଣ୍ଟ୍ରି ଗେଟ୍। ଏଇଠି ଏଣ୍ଟ୍ରି କଲା ପରେ ଲୋକମାନେ ଯାଉଥିଲେ ଏଇ ମଣ୍ଡପ ଦେଖିବା ପାଇଁ। ତାପରେ ସେ ଏଇ ପଡ଼ିଆ ବାଟ ଦେଇକିରି ଏପଟେ ଏକ୍ଜିଟ୍ କରୁଥିଲେ। ଠିକ ଏକ୍ଜିଟ୍ ସମସ୍ତଙ୍କର ମୋବାଇଲ ଠିକ ଏକ୍ଜିଟ୍ ଗେଟ୍ରେ ଚୋରି ହେଇଛି ବୋଲି ଅଭିଯୋଗ ହେଇଛି। ଏକ୍ଜିଟ୍ ଗେଟ୍ରେ ଯାହା ସେଠି କାହାର ପର୍ସ କାଟିକି ହଉ, କାହାର ପର୍ସ ଚେନ୍ ଖୋଲିକି ହଉ, କାହାର ଜରି କାଟିକି ହଉ, ଏଇ ଟାଇପରେ ଚୋରି ହେଇଛି ବୋଲି ଯାହା ଅଭିଯୋଗ ହେଇଛି। କାଲି ଯେତେବେଳେ ଆମେ ଥାନାରେ ପହଞ୍ଚିଥିଲୁ ରାତିରେ, ଠିକ ରାତି 11:30 ପରେ ଥାନାରେ ପ୍ରଥମେ ଥାନା ଅଧିକାରୀ ମାନେ ମୋବାଇଲ ଚୋରିକି ଗୋଟେ ସାଧାରଣ ଚୋରି ଭାବେ ନେଇଥିଲେ ଏବଂ କହିଥିଲେ କି ଆପଣ ଠିକରେ ରଖି ମୋବାଇଲ ଦାୟିତ୍ୱରେ ରଖିଥାନ୍ତେ। କିନ୍ତୁ ତାପରେ ଯେତେବେଳେ ଥାନାରେ ଭିଡ଼ ଜମିଥିଲା, ଧୀରେ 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 100ରୁ ଅଧିକ ଲୋକ ଜମା ହେଇଯାଇଥିଲେ। ତାପରେ ପୋଲିସ ସେଠି ଚିନ୍ତାରେ ପଡ଼ିଯାଇଥିଲା, ପୋଲିସ ଉପରେ ସୁରକ୍ଷା ଉପରେ ପହଞ୍ଚିଥିଲା। ତାପରେ ପୋଲିସ ସମସ୍ତଙ୍କ ଏଫଆଇଆର ଗ୍ରହଣ କରିଥିଲା। ଇଏ ଥିଲା କାଲିର ଚିତ୍ର। ତାପରେ ପୂଜା କମିଟି, ଅବିନାଶ, ଆମେ କହିପାରିବା ପୂଜା କମିଟି କାଲି କିଛି 8-10 ଜଣ ଚୋର ସନ୍ଦେହରେ ତାଙ୍କୁ ଧରିକି ପୋଲିସକୁ ଦେଇଥିଲା। ସେଥିରେ ଥିଲେ ମହିଳା ଥିଲେ, ସେଥିରେ ଯୁବତୀ ଥିଲେ, ତା ସହିତ ଛୋଟ ପିଲା ମଧ୍ୟ ଥିଲେ। ସେମାନଙ୍କୁ ରଖିକି ପଚରା ଉଚରା କରାଯାଉଥିଲା। ତା ସହିତ ପଚରା ଉଚରା ପରେ ମହିଳା ଆଉ ଯୁବତୀ ମାନଙ୍କୁ ଛାଡ଼ି ଦିଆଯାଇଛି ଏବଂ ମହିଳା ଯୁବତୀ ମାନଙ୍କୁ ଛାଡ଼ି ଦିଆଯାଇଛି ଏବଂ କିଛି ପିଲାଙ୍କୁ ଅଟକ ରଖାଯାଇଛି। ଅବିନାଶ।
ପ୍ରଦୀପ, ଯେଉଁଭଳି ଭାବରେ ଜଣେ ପର୍ଯ୍ୟଟକ କହୁଥିଲେ କି ଯାହା ସେ କାଲି ସେ ଜାଗାରେ ଉପସ୍ଥିତ ଥିଲେ, ସେ କହୁଛନ୍ତି କି ଶେଷରେ ଯେତେବେଳେ ବର୍ଷା ହେଲା ସେ ସମୟରେ ଭିଡ଼ ହେଲା ଏବଂ ଗୋଟେ ଦଳାଚକଟା ପରିସ୍ଥିତି ହେଲା, ସେ ସମୟରେ ଅଧିକ ଚୋରି ହେଇଥିବା କଥା ସେ କହିଥିଲେ। ତ ସେଇ ବିଷୟରେ ପୋଲିସ କିଛି ତନାଘନା କରୁଛି କି ପ୍ରଥମ କଥା? ଦ୍ୱିତୀୟ କଥା, ଟ୍ରାକ୍ କରୁଛି କି ପୋଲିସ ମୋବାଇଲ ନମ୍ବର, IMEI number ନେଇକି ଟ୍ରାକ୍ କରୁଛି କି? ପୋଲିସର ତଦନ୍ତ କେଉଁ ଦିଶାରେ ଚାଲିଛି?
ହଁ ଅଭିଳାଷ, ଆମେ କହିପାରିବା କାଲି ଯେତେବେଳେ ଭିଡ଼ ଜମିଥିଲା ସମସ୍ତେ ତାଙ୍କର ନିଜର EMI IMEI number ଏଫଆଇଆରରେ ଲେଖୁଥିଲେ।
ହୁଁ ହୁଁ ହୁଁ
ତା ସହିତ ପୋଲିସ ସବୁ ସବିଶେଷ ଡିଟେଲ୍ସ ରଖିଛି, କିନ୍ତୁ ତାର ଟ୍ରାକ୍ କରୁଛି ବୋଲି ଯାହା ପୋଲିସ କାଲି ସୂଚନା ଦେଇଛି।
ହୁଁ
କ୍ୟାମେରା କହିଲେ ମଧ୍ୟ ଆମକୁ ଭର୍ବାଲି ସୂଚନା ଦେଇଛି ଯେ ଆମେ ଟ୍ରାକ୍ କରୁଛୁ। ତା ସହିତ ମେନ୍ ଯୋଉ ବର୍ଷା ହେଇଥିଲା, ବର୍ଷା ଭିତରେ ଯୋଉ ଜାମ୍ ହେଇଥିଲା, ଯୋଉ ଲୋକ ଯାହା ଅଭିଯୋଗ କରୁଛନ୍ତି, ସେଇ ସମୟରେ ସେ ଯୋଉ ଆକ୍ଚୁଆଲି ଯାହା ଜଣା ପଡୁଛି ଏଠି ପୋଲିସର ଗ୍ୟାଙ୍ଗ ଯାଇପାରିଲେ, କାରଣ ଗୋଟେ ବଡ ଗ୍ୟାଙ୍ଗ ଆସିଲା, କାରଣ ଗୋଟିଏ ଜାଗାରେ ଯେତେବେଳେ 150ରୁ ଅଧିକ ମୋବାଇଲ ଚୋରି ହଉଛି, ନିଶ୍ଚିତ ଗୋଟେ ବଡ ଗ୍ୟାଙ୍ଗ ଏଠିକି ଆସିଥିଲା କହିପାରିବା।
ହୁଁ ହୁଁ
ତା ଭିତରେ ପୁଣି ଛୋଟ ପିଲା ଅଛନ୍ତି। ଏଇ ଯୋଉ ଛୋଟ ପିଲା, ସେ ଛୋଟ ପିଲା ମାନେ ଆପଣ କହିପାରିବେ ଛୋଟ ପିଲା ଯୋଉମାନେ ଆପଣ ଟ୍ରାଫିକ ପୋଷ୍ଟରେ ଭିକ ମାଗୁଛନ୍ତି, ସେଇ ଟାଇପର ପିଲାଙ୍କୁ କାଲି 3-4 ଜଣ ଧରାଯାଇଛି। ଆମେ ସେ କଥା ବି କହିପାରିବା, ମାନେ କହିପାରିବା କିଛି ବଡ।
ନିଶ୍ଚିତ ଭାବରେ ଆମେ କହିପାରିବା କି କାଲି ଯେଉଁ ଘଟଣା ଘଟିଛି, ପୋଲିସକୁ ସେ ଲୁଟେରାମାନେ ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ପୋଲିସ ମଧ୍ୟ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛି ଏବଂ ଖୋଲତାଡ଼ ଆରମ୍ଭ କରିଛି ଏବଂ ତଦନ୍ତ ପ୍ରକ୍ରିୟା ଜୋରଦାର ଚାଲିଛି। କିଛି ଲୋକଙ୍କୁ ଅଟକ ମଧ୍ୟ ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କ ସବିଶେଷ ସୂଚନା ପାଇଁ।